ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ, ବହୁତ ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ମୁଁ ଯାଉଛି, ସକାଳୁ ସବୁ କାମ ସାରିଲିଣି ଆଉ ରୋଷେଇ ବି ଯାଉଛି କରିବି। ଡାଲମା ଟିକେ କରିବି, ଭାତ ବସେଇବି ଆଉ କ'ଣ ଟିକେ ଦେଖିକି କରିବି, ଭଜା ଭଜି କ'ଣ କରିଦେମି। ମିତାଂଶକୁ ଗାଧୋଇ ପାଧେଇ ଶୋଇ ଦେଇଛି। ସେଠି ରିତିକ କ'ଣ କରୁଛି? ମୋବାଇଲ ଦେଖୁଛି ନା କ'ଣ? ଆଉ ଚାଲନ୍ତୁ, ମୁଁ ପନିପରିବା କାଟି ଦେଉଛି। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିଦେଇଛନ୍ତି, ମୋ ଅନ୍ତରର ସହିତ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଚାଲନ୍ତୁ, ମୁଁ ପନିପରିବା କାଟି ସାରିଲା ପରେ ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ଏଠି ମୁଁ ଡାଲି ଫୁଟେଇ ସାରିଲିଣି, ଡାଲି ହେଇଯାଇଛି। ପୋଟଳ ଆଳୁ କଷା କରିମି। ପୋଟଳ ଆଳୁକୁ ଟିକେ ଭାଜିଦେମି ତେଲରେ। ଏଠି ମୋର ଭାତ ହେଇସାରିଛି। ରିତିକ, ମିତାଂଶ କ'ଣ କରୁଛନ୍ତି, ଚାଲନ୍ତୁ ଦେଖିବା। କ'ଣ କରୁଛୁ ବେଟା? ମିକ୍ସଚର୍ ଖାଉଛୁ? ଏଠି ମିତାଂଶ ଶୋଇଛି। ମୁଁ ଏଠି ପୋଟଳ ଆଳୁ କଷା ବସେଇ ଦେଇଛି, ହେଇଗଲାଣି ବି। ଆଉ ଏଠି ଦେଖିପାରନ୍ତୁ ବାସନ କେତେ ପଡ଼ିଛି, ବାସନଟା ମାଜିଦିଏ।
ଡାଲମା ସେଟା କ'ଣ?
ରୋଷେଇ ସାରିକି ତାପରେ ଗ୍ୟାସ୍ ଫ୍ୟାସ୍ ଧୋଇକି ବାସନ ଫାସନ ମାଜିକି ତାପରେ ଆମେ ଖାଉ। ସେମିତି ପକେଇକି ଖାଆନ୍ତିନି।
ଖାଇସାରିଲା ପରେ ମେଞ୍ଚେ ବାସନ ହେଇଯାଏ, ସେଥିପାଇଁ ମୁଁ ଏକାଥରେ ମାଜି ପାରେନା। ମୁଁ ମାଜି ସାରିଛି, ତାପରେ ଯାଇକି ଖାଇବ ସେ। ସେଠି ମିତାଂଶ ବି ଉଠିକି କାନ୍ଦିଲାଣି। ବାପା ଅଛନ୍ତି?
ବାପା ତ ଏଇଠି ଅଛନ୍ତି।
ରୋଷେଇ ଫୋଷେଇ ସାରିକି ଆମର ଖାଇ ବସିଗଲୁଣୁ। ଏଠି ଡାଲି ଆଉ ପୋଟଳ ଆଳୁ କଷା, ଆମ୍ବ। ଏଠି ରିତିକ ଖାଉଛି, ତାକୁ ଜୋରେ ଭୋକ। ଇଏ ବି ଖାଉଛନ୍ତି। ମୋତେ ବି ପ୍ରବଳ ଭୋକ, ମୁଁ ଖାଇଦିଏ।
ତମେ ଭାତ ଖାଇବ ବାପା? ତମେ ଭାତ ଖାଇବ? ସୁନା, ତମେ ଭାତ ଖାଇବ? ମିତାଂଶ, ମିତାଂଶ ରେ, ତମେ ଭାତ ଖାଇବ? ଭାତ ଖାଇଦେମି, ଚୁନା ଖାଇଦେମି। ତମେ ସୁଚୁ କରି ଦେଇଛ କି? ତମେ ସୁସୁ କରି ଦେଇଛ? ଛି, ଗଲିଜ ଗା, ଗଲିଜ ଗା, ସୁଚୁ କରି ଦେଇଛ। ତ ଧରିବି ନା। ବାପା ଭାତ ନୁହଁ, ପୁଣି କହିବ 4ଟା ବେଳେ ଭୋକ ହେଲା। ହଁ।
ମୁଁ ଏଠି ଖାଇ ପିଇ ସାରିକି ବାସନ ଫାସନ ଧୋଇକି ଆସିକି ପୁଅ ସାଙ୍ଗରେ ମିତାଂଶ ପାଖରେ ଆସିକି ବସିଛି। ସେ ଖେଳୁଛି ଆଉ ତା ପାଖରେ କେହି ନ ବସିଲା ବେଳକୁ ସେ ଚିଡ଼ୁଛି, କାନ୍ଦୁଛି। ଏଠି ଦେଖନ୍ତୁ, ରିତିକ ବି ଖାଇକି ବସିଛି। ଆଉ ଏଠି ଦେଖାଉଛି ମିତାଂଶ କ'ଣ କରୁଛି। ମିତାଂଶ, ତୋ ସାଙ୍ଗରେ କେହି ଖେଳୁନାହାନ୍ତି ଧନ? ଏଇ, ତୋ ସାଙ୍ଗରେ କେହି ଖେଳୁନାହାନ୍ତି? ଖେଳୁନାହାନ୍ତି କେହି? ମୋ ଗେଲୁ ସାଙ୍ଗରେ କେହି ଖେଳୁନାହାନ୍ତି? ହଁ, ଗେଲୁ ସାଙ୍ଗରେ କେହି ଖେଳୁନାହାନ୍ତି? ହଁ, ଟିକେ କହିଦେନି, ଆପଣମାନେ ଆସିକି ମୋ ସାଙ୍ଗରେ ଖେଳିବେ। କହିଦେନି, କହିଦେ, କହିଦେ ଟିକେ। କୁନି କୁନି ସାଙ୍ଗମାନେ ଆସନ୍ତୁ, ମୋ ସାଙ୍ଗରେ ଖେଳନ୍ତୁ, କହିଦିଅ। ହୁଁ। ଠିକ୍ ଅଛି, ମୁଁ ଭିଡ଼ିଓକୁ ଏଇଠି ଅନ୍ କରୁଛି। ଆଉ ଥରେ ବି କହିକି ରଖୁଛି, ଆଉ ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ। ଆପଣମାନଙ୍କ ଭଲ ପାଇବା, ଆପଣମାନଙ୍କ ସପୋର୍ଟ ମୋତେ ନିହାତି ଆଗକୁ ନେଇକି ଯିବ। ପ୍ଲିଜ୍ ପ୍ଲିଜ୍ ମୋତେ ଆଗକୁ ନେଇକି ଯାଆନ୍ତୁ, ମୋତେ ସପୋର୍ଟ କରନ୍ତୁ ଆଉ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ। ଯେଉଁମାନେ ସବସ୍କ୍ରାଇବ୍ କରିଛନ୍ତି, ମୋ ହୃଦୟର ସହିତ ଆପଣମାନଙ୍କୁ ଧନ୍ୟବାଦ, ଅଶେଷ ଅଶେଷ ପ୍ରକାର ଧନ୍ୟବାଦ।
ଏଇଠି ବ୍ଲଗ୍ଟାକୁ ଏଣ୍ଡ କରୁଛି, ରହୁଛି, ବାଏ ବାଏ।